ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ନିକଟକୁ ଯିବା। ମୁଁ ବିଶ୍ୱାସ କରୁଛି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟ ରହିଛି। ହାଲେଲୁୟା। ସମସ୍ତେ କାଢ଼ନ୍ତୁ, ବିଶେଷ କରି ଦାନିଏଲ ଆମେ ଦେଖିବା ଏହି ସମୟରେ। ଦାନିଏଲ ପୁସ୍ତକ କାଢ଼ନ୍ତୁ, 5 ଅଧ୍ୟାୟ, ଆମେ 1ରୁ 5 ପଦ ଯାକେ ପାଠ କରିବା। ରାଜା ବେଲଶତ୍ସର ଆପଣାର ସହସ୍ର ଅମାତ୍ୟବର୍ଗଙ୍କ ନିମନ୍ତେ ଏକ ମହାଭୋଜ ପ୍ରସ୍ତୁତ କଲା ଓ ସେହି ସହସ୍ରଙ୍କ ସାକ୍ଷାତରେ ଦ୍ରାକ୍ଷାରସ ପାନ କଲା। ପୁଣି ତାହାର ପିତା ନବୂଖଦନିତ୍ସର ଯିରୂଶାଲମସ୍ଥ ମନ୍ଦିରରୁ ଯେଉଁ ସକଳ ସୁନା ଓ ରୂପାର ପାତ୍ର ଅପହରଣ କରିଥିଲା, ତହିଁରେ ରାଜା ଓ ତାର ଅମାତ୍ୟବର୍ଗ, ପୁଣି ତାହାର ପତ୍ନୀଗଣ ଓ ଉପପତ୍ନୀଗଣ ଯେପରି ପାନ କରିବେ, ଏଥିପାଇଁ ବେଲଶତ୍ସର ଦ୍ରାକ୍ଷାରସ ଆସ୍ୱାଦନ କରୁ କରୁ ସେ ସକଳ ପାତ୍ର ଆଣିବା ପାଇଁ ଆଜ୍ଞା କଲା। ତହିଁରେ ଯିରୂଶାଲମସ୍ଥ ମନ୍ଦିରରୁ, ଅର୍ଥାତ ପରମେଶ୍ୱରଙ୍କ ଗୃହରୁ ଯେଉଁ ସକଳ ସୁବର୍ଣ୍ଣ ପାତ୍ର ଅପହୃତ ହୋଇଥିଲା, ତାହା ଲୋକମାନେ ଆଣିଲେ। ପୁଣି ରାଜା, ତାର ଅମାତ୍ୟବର୍ଗ, ତାର ପତ୍ନୀଗଣ ଓ ଉପପତ୍ନୀଗଣ ସେସବୁରେ ପାନ କଲେ। ସେମାନେ ଦ୍ରାକ୍ଷାରସ ପାନ କରୁ କରୁ ସୁନା ଓ ରୂପା, ପିତ୍ତଳ, ଲୁହା, କାଠ ଓ ପ୍ରସ୍ତର ନିର୍ମିତ ଦେବଗଣର ପ୍ରଶଂସା କଲେ। ସେହି ଦଣ୍ଡରେ ମନୁଷ୍ୟ ହସ୍ତର ଅଙ୍ଗୁଳି ଆସି ରାଜାପ୍ରାସାଦର କାନ୍ଥରେ ଲେପନ ଉପରେ ଦୀପଧାରାର ନିକଟରେ ଲେଖିଲା। ଆଉ ହସ୍ତର ଯେଉଁ ଅଂଶ ଲେଖିଲା, ରାଜା ତାହା ତିନିଟା ବିଷୟ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ। ଫାଷ୍ଟ ବିଷୟ ହେଉଛି ନମ୍ବର 1, ପାତ୍ରକୁ ଅଲୱେଜ୍ ଆମେ ପବିତ୍ର ରଖିବା। ହେଲା, ପାତ୍ର ବୁଝାଉଛି ଆମମାନଙ୍କ ହୃଦୟ। ତେଣୁକରି ପାତ୍ରକୁ ଅଲୱେଜ୍ ଆମେ ପବିତ୍ର ରଖିବା। ସେକେଣ୍ଡ ପଏଣ୍ଟ ଆମେ ଦେଖିବା ଯେ ପବିତ୍ରତା ଉପରେ ଆମର ଫାଉଣ୍ଡେସନ୍ ସ୍ଥାପନ ହେବ। ସେକେଣ୍ଡ ପଏଣ୍ଟ ହେଉଛି ଆମମାନଙ୍କର ଫାଉଣ୍ଡେସନ୍ ଯେଉଁଟାକି ପବିତ୍ରତା ଉପରେ ସ୍ଥାପିତ ହେବ। ତାପରେ ତୃତୀୟ ବିଷୟ ଆମେ ଦେଖିବା, ଖ୍ରୀଷ୍ଟଙ୍କୁ ଆମେ ପବିତ୍ରତା ଦ୍ୱାରା ଧାରଣ କରି ଚାଲିବା। ଆମେ ତିନିଟା ବିଷୟ ଦେଖିବା, କାହିଁକିନା ପ୍ରଭୁ ସଦାପ୍ରଭୁ ବାଇବେଲ ପ୍ରକାଶ କରୁଛି, ପବିତ୍ରତାକୁ ଈଶ୍ୱର ପବିତ୍ରତା ଦ୍ୱାରା ଅଳଙ୍କୃତ କରି ଚାଲନ୍ତି। ବୁଝିପାରିନାହିଁ? କାହିଁକିନା ଆମେ ଗୋଟେ ବିଷୟ ଦେଖୁଛେ, ଆଦମ ପବିତ୍ରତା ଦ୍ୱାରା ଅନେକ କିଛି ଆଉ ସେ ପାଉଥିଲା, ବେନିଫିଟ୍ ପାଇ ଚାଲିଥିଲା। ଆଦମ ଈଶ୍ୱରଙ୍କର ଗୋଟେ ବାଉଣ୍ଡରୀ ମଧ୍ୟରେ, ଗୋଟେ ସୁରକ୍ଷାର ବାଡ଼ ମଧ୍ୟରେ ସେ ଆବଦ୍ଧ ଥିଲା। ଆଦମର ରିସ୍ତା ଏଇଠି ଆମେ ଦେଖୁଛେ, ସହଭାଗିତା ଈଶ୍ୱରଙ୍କ ସହିତ ଉତ୍ତମ ରିସ୍ତା ରଖିଥିଲା। ଏଇଠି ଆମେ ଦେଖୁଛେ ଆଦମକୁ ପରମେଶ୍ୱର କ'ଣ କଲେ? ତାକୁ ନେଇ ଏଦନ ଉଦ୍ୟାନକୁ, ଏଇ ସେଇ ମନୁଷ୍ୟକୁ ନେଇ ପରମେଶ୍ୱର କ'ଣ କଲେ? ଏଦନ ଉଦ୍ୟାନକୁ ସୁସଜ୍ଜିତ ରକ୍ଷା କରିବା ପାଇଁ ତାକୁ ନିଯୁକ୍ତ କଲେ, ଯେଉଁଟାକି ଆଦି ତାର 2 ଅଧ୍ୟାୟ 15 ପଦ ଲେଖା ହେଇଛି। ତେଣୁକରି ପ୍ୟୁରିଟି ଦ୍ୱାରା ଆମେ କ'ଣ କରିବା? ସୁସଜ୍ଜିତ ହେବା ବା ଅଳଙ୍କୃତ ହେବା। ପ୍ୟୁରିଟି ଅଲୱେଜ୍ କ'ଣ କରିବ? ଆପଣମାନଙ୍କୁ ଗୋଟେ ପ୍ରୋଟେକ୍ସନ୍, ଗୋଟେ ସୁରକ୍ଷିତ ଅବସ୍ଥାରେ ଆପଣମାନେ, ସିଦ୍ଧତା ଅଲୱେଜ୍ କ'ଣ କରେ? ଆପଣମାନଙ୍କୁ ସଦାବେଳେ ଗୋଟେ ସୁରକ୍ଷାର ଗଡ଼ ଭିତରେ ଆପଣମାନଙ୍କୁ ରଖିଥାଏ। ହାଲେଲୁୟା। ତେଣୁକରି ଏଇଠି ଆମେ ଦେଖୁଛେ, କାହିଁକିନା ବାଇବେଲ ପ୍ରକାଶ କରୁଛି, ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକଙ୍କୁ ପୃଥକୀକୃତ କରି ରଖିଅଛନ୍ତି, ଏହା ଜ୍ଞାତ ହୁଅ। ଗୀତରଚକ ଗୋଟିଏ ବିଷୟ କହୁଛନ୍ତି, ସଦାପ୍ରଭୁ ପ୍ୟୁରିଟି, ପବିତ୍ରତା ହେଉଛି କ'ଣ? ଆପଣା ପାଇଁ, ଈଶ୍ୱରଙ୍କ ପାଇଁ। ବୁଝିପାରିଲେ? ଏଠି ବାଇବେଲ ପ୍ରକାଶ କରୁଛି, ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକଙ୍କୁ ପୃଥକ କରି ରଖିଅଛନ୍ତି, ଏହା ଜ୍ଞାତ ହୁଅ। ଧ୍ୟାନ ଶୁଣନ୍ତୁ ଏ ବାକ୍ୟର ତାତ୍ପର୍ଯ୍ୟ।
କାହିଁକିନା ପ୍ରଭୁ ଆମେ ଦେଖୁଥିଲେ ଯେତେବେଳେ ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟରେ ଆମେ ଦେଖୁଥିଲେ, ପ୍ରଭୁ ଯେତେବେଳେ ସେ ବିଧବା ସ୍ତ୍ରୀ କି ଆଉ କହିଲେ, ସେ ପାତ୍ର ଗୁଡ଼ିକ ଅଲଗା ରଖ। ତାପରେ ଆପଣମାନେ ଦେଖିବେ ପ୍ରଥମ ସାମୁଏଲ 16 ଅଧ୍ୟାୟ 3 ପଦରେ ମଧ୍ୟ ଯେତେବେଳେ ଦାଉଦଙ୍କୁ ଅଭିଷେକ କରାଗଲା, ପ୍ରଭୁ ସେଇଠି ଗୋଟିଏ ବିଷୟ କହିଲେ, ଆଉ ଦାଉଦ ଆମ୍ଭ ପାଇଁ ଆମ୍ଭେ ତାକୁ କ'ଣ କରିଛୁ? ଅଭିଷେକ କରିଅଛୁ। ଏଠି ଗୋଟିଏ ୱାର୍ଡ଼ ଲେଖା ହେଇଛି, ଆମ୍ଭେ ଦାଉଦକୁ ଆମ୍ଭ ପାଇଁ, ଗୋଟେ ୱାର୍ଡ଼ ଲେଖା ହେଇଛି। କାହିଁକି ନା ଏଇଠି ଆମେ ଦେଖିବା ଯେ ଆଉ ପ୍ୟୁରିଟି କ'ଣ କରେ, ଅଲୱେଜ୍ କ'ଣ କରେ? ଏଇଠି ଆମେ ଯଦି ଦେଖିବା ଯେ ପ୍ୟୁରିଟି ଅଲୱେଜ୍ କ'ଣ କରେ, ଈଶ୍ୱରଙ୍କ ପାଇଁ ପବିତ୍ର ହୋଇ ରହିବା ଆବଶ୍ୟକ। ପ୍ରଭୁ ସଦାବେଳେ କିଛି ଗୋଟେ ଡିମାଣ୍ଡ କରିଥାନ୍ତି। ପ୍ରଭୁ ଅଲୱେଜ୍ କ'ଣ କରିଥାନ୍ତି? ତାଙ୍କର କ୍ଷମତା, ତାଙ୍କର ଅଧିକାରକୁ ସେ କ'ଣ କରିଥାନ୍ତି? ପବିତ୍ରତା ଉପରେ ସେ ଜାରି ରଖିଥାନ୍ତି। ପ୍ରିୟ ମଣ୍ଡଳୀ, ବୁଝିପାରିଲା ନାହିଁ? କାହିଁକି ନା ଯେତେବେଳେ ଆମେ ସେଥିପାଇଁ ସାଧୁ ପ୍ରେରିତ ପାଉଲ ଗୋଟିଏ ବିଷୟ ଆମେ ଗତ ସପ୍ତାହରେ ଶୁଣୁଥିଲେ, ଏଫିସି 4 ଅଧ୍ୟାୟ 11-12 ପଦରୁ ମଧ୍ୟ ଆମେ ଶୁଣୁଥିଲେ, ଗୋଟେ ମଣ୍ଡଳୀ ଭିତରେ ପାଞ୍ଚ ପ୍ରକାର ସେବା କାର୍ଯ୍ୟ ରହିବା ଆବଶ୍ୟକତା ରହିଛି। ଗୋଟେ ମଣ୍ଡଳୀ ସିଦ୍ଧତାରେ ବଢ଼ିବା ପାଇଁ ଏଠି ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଦିଆଗଲା। ଯେତେବେଳେ ଏଇ ପାଞ୍ଚ ପ୍ରକାର ସେବା କାର୍ଯ୍ୟ ମଣ୍ଡଳୀ ଯେତେବେଳେ କ'ଣ କରିବ, ଆପଣେଇ ନେବ। ଏଇଠି ଆମେ ଗୋଟିଏ ବିଷୟ ଦେଖୁଛେ, 12 ପଦ ଲେଖା ହେଇଛି, ଏଫିସି 4:12 ପଦ ଲେଖା ହେଇଛି, ସାଧୁମାନଙ୍କର ଏଇଠି ନିଷ୍ଠା ପ୍ରାପ୍ତ ନିମନ୍ତେ। କାରଣ ସାଧୁମାନେ କ'ଣ ହେବେ? ମଣ୍ଡଳୀ ଆଉ ସେ କ'ଣ ହେବ? ଗୋଟେ ନିଷ୍ଠାପ୍ରାପ୍ତ ହେବ। ମଣ୍ଡଳୀ ସିଦ୍ଧତାରେ ବଢ଼ି ଉଠିବ। ମଣ୍ଡଳୀ ଈଶ୍ୱରଙ୍କର ପ୍ରେରଣା ପାଇବ। ମଣ୍ଡଳୀ ଆତ୍ମାଙ୍କ ଦ୍ୱାରା ହିଁ ଆଗକୁ ବଢ଼ି ଚାଲିବ। ଏଇଠି ଆମେ ଗୋଟିଏ ବିଷୟ ମନେ ରଖିଥାନ୍ତୁ, ପ୍ୟୁରିଟି କ'ଣ କରେ? ଅଲୱେଜ୍ ଈଶ୍ୱରଙ୍କ ପାଇଁ ଆଉ ଈଶ୍ୱର କ'ଣ କରିଥାନ୍ତି, ତା ଉପରେ ଜାରି ରଖିଥାନ୍ତି। ଏଠି ବେଲଶତ୍ସର କ'ଣ କଲେ? ବେଲଶତ୍ସର, ବୁଝିପାରିଲେ ନାହିଁ? ଆଉ ଯଦି ଆମେ ଆଗକୁ ଟିକେ ଦେଖିବା, ବୁଝିପାରିଲେ, ଆମେ ଏଇ ଟପିକ୍ ଯିବା ପୂର୍ବରୁ ଯେତେବେଳେ ଯିହୋଶୂୟ 6 ଅଧ୍ୟାୟ, କାରଣ ଆପଣମାନେ ଯେତେବେଳେ ପ୍ରଭୁ ଯିହୋଶୂୟକୁ ପଠେଇଲେ, ସେତେବେଳେ ଯିରୀହୋ ପ୍ରାଚୀର, ବାଇବେଲ ଲେଖା ଅଛି, ଯିହୋଶୂୟ 6 ଅଧ୍ୟାୟ 1 ପଦ ଲେଖା ହେଇଛି, ସେ ସମୟରେ ଇସ୍ରାଏଲ ଗଣ ସକାଶୁ ଯିରୀହୋ ରୁଦ୍ଧ ଥିଲା, ଦୃଢ଼ ରୂପେ ରୁଦ୍ଧ ହୋଇଥିଲା। ଧ୍ୟାନ ଶୁଣନ୍ତୁ। କିନ୍ତୁ ପରମେଶ୍ୱର ଏଇଠି କିଛି ଗୋଟେ ନିୟମ କଲେ। ପରମେଶ୍ୱର କହିଲେ, ଏ ଯିରୀହୋ ପ୍ରାଚୀର ଭଗ୍ନ କେମିତି ହେବ? ପ୍ରଭୁ ଗୋଟେ ଷ୍ଟ୍ରାଟାଜିକ୍ ଦେଲେ। ପ୍ରଭୁ ଗୋଟେ ଷ୍ଟ୍ରାଟାଜିକ୍ ଦେଲେ, ଏଇ ପ୍ରକାର ତୁମେ କ'ଣ କରିବ? 6 ଦିନ ଯିରୀହୋ ପ୍ରାଚୀର ଆଉ ଚାରିପଟେ ତୁମେ କ'ଣ କରିବ? ପ୍ରଦୂଷଣ କରିବ। କିନ୍ତୁ ସପ୍ତମ ଦିନ କ'ଣ କରିବ? ତୁମେ ସାତ ଥର କ'ଣ କରିବ? ଯିରୀହୋ ପ୍ରାଚୀର ଚାରିପଟେ ତୁମେ ପ୍ରଦୂଷଣ କରିବ। ତାପରେ ଯେତେବେଳେ ଇସ୍ରାଏଲ ଲୋକମାନେ ଜୋର ଚିତ୍କାର କରିବେ, ଆଉ ସେଇ ସମୟରେ ଆଉ କ'ଣ ହେବ? ସେ ଯିରୀହୋ ପ୍ରାଚୀର କ'ଣ ହେବ? ଆଉ ସେ ଭାଙ୍ଗିକି ସମଭୂମି ହେଇଯିବ। ପରମେଶ୍ୱର ଏଇଠି ଆଜ୍ଞା ଦେଲେ, କିନ୍ତୁ ତାଙ୍କର ଗୋଟେ ପରମେଶ୍ୱର ଏଇଠି କହିଲେ କ'ଣ, ଯେଉଁଟା ଯିହୋଶୂୟ 6 ଅଧ୍ୟାୟ 19 ପଦ ଲେଖା ହେଇଛି, ମାତ୍ର ସମୁଦାୟ ପାତ୍ର, ସମୁଦାୟ ରୂପା ଓ ସୁନା ଓ ସମସ୍ତ ପିତ୍ତଳ ପାତ୍ର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର, ତାହା ସବୁ ସଦାପ୍ରଭୁଙ୍କ ଭଣ୍ଡାରକୁ ଅଣାଯିବ। ଧ୍ୟାନ ଶୁଣନ୍ତୁ, ପ୍ରଭୁ ଏଠି ଗୋଟିଏ ବିଷୟ କହିଲେ କ'ଣ, ତୁମେ ଆଉ କ'ଣ କରିବ? ଆଉ ଯେତେବେଳେ ସେ ନଗରକୁ ତୁମେ ହସ୍ତକ୍ଷେପ କରିବ, ଏଇଠି ପରମେଶ୍ୱର ଗୋଟେ ଆଜ୍ଞା ଦେଲେ, ପରମେଶ୍ୱର ଆଜ୍ଞା ଦେଲେ, ମାତ୍ର ସମୁଦାୟ ରୂପା ଓ ସୁନା ଓ ସମସ୍ତ ପିତ୍ତଳ ପାତ୍ର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର, ତାହା ସବୁ ସଦାପ୍ରଭୁଙ୍କର ଭଣ୍ଡାରକୁ ଆଣିବ। ପବିତ୍ରତା ଉପରେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଅଲୱେଜ୍ ପବିତ୍ରତା ଉପରେ ଈଶ୍ୱର ଡିମାଣ୍ଡ କରିଥାନ୍ତି। ଏଇଟା ହେଉଛି ମୋର ଅଧିକାର, ୟା ପରେ ମୋର ଅଧିକାର ରହିଛି। କାହିଁକି ନା ପ୍ୟୁରିଟି ଉପରେ ଆଉ ଈଶ୍ୱର ସଦାବେଳେ କ'ଣ କରନ୍ତି? ତାଙ୍କର ଆସ୍ଥା ପ୍ରକଟ କରିଥାନ୍ତି। ଈଶ୍ୱର ମୋଶାଙ୍କୁ ଯେତେବେଳେ ପ୍ରାନ୍ତର ମଧ୍ୟକୁ ନେଲେ, ତାପରେ ଆମେ ଦେଖୁଛେ ପ୍ରିପାରେସନ ପାଇଁ, ଏଇଠି ପ୍ରିପାରେସନ, ପ୍ରସ୍ତୁତିକରଣ ଆମେ ଦେଖୁଛେ। ତାପରେ ଯେତେବେଳେ ମୋଶା ପ୍ରାନ୍ତର ଭିତରୁ ଆସୁଛନ୍ତି, ଯାତ୍ରା 3 ଅଧ୍ୟାୟରେ ବୁଦାମୂଳରେ ତାଙ୍କୁ ଅଗ୍ନିମୂଳେ ତାଙ୍କୁ ଦର୍ଶନ ଦେଲେ। ହ୍ୱାଇ? କାରଣ that is ହେଉଛି ପ୍ୟୁରିଫାଇ, ପବିତ୍ରତା। ଅଗ୍ନିରୁ ପରମେଶ୍ୱର କ'ଣ କଲେ? ମୋଶାଙ୍କୁ 4 ଅଧ୍ୟାୟରେ ଈଶ୍ୱର ତାଙ୍କୁ ବର୍ଡନ ଦେଲେ, କହିଲେ, ଯାଅ, ଆମ୍ଭ ଲୋକମାନଙ୍କ ନିକଟକୁ ଯାଅ। ଫାଷ୍ଟ ହେଉଛି ପ୍ୟୁରିଫାଇ, ଫାଷ୍ଟ ହେଉଛି ପ୍ରିପାରେସନ୍, ଦେନ୍ ହେଉଛି ପ୍ରଭୁ ଏଠି କ'ଣ କଲେ? ଆଉ ଯେଉଁଟାକି ଅଗ୍ନିରୁ ତାଙ୍କୁ କଥା କହିଲେ। ତାପରେ ଏଠୁ ପରମେଶ୍ୱର କ'ଣ କଲେ? 4 ଅଧ୍ୟାୟରେ ଆମେ ଦେଖୁଛେ, ଆଉ ତାଙ୍କୁ ବର୍ଡନ ଦେଲେ, କହିଲେ, ତୁମେ ଯାଅ, ଆମ୍ଭ ଲୋକମାନଙ୍କୁ ତୁମେ ଉଦ୍ଧାର କରିବା ପାଇଁ। ଏଇଠି ଗୋଟେ ବିଷୟ ପ୍ରିୟ ମଣ୍ଡଳୀ, ଆମେ ଦେଖୁଛେ ଏଇ ଯାହାକି ଦାନିଏଲ ତାର 5 ଅଧ୍ୟାୟ ଏ ଲେଖା ହେଇଛି କ'ଣ? ଆଉ ବେଲୁସର ଜିରୁସାଲମରୁ ଲେଖା ହେଇଛି, ବେଲୁସର ଆଉ ସେ କ'ଣ କଲେ? ଜିରୁସାଲମରୁ ପରମେଶ୍ୱରଙ୍କ ଗୃହରୁ ଯେଉଁ ସୁବର୍ଣ୍ଣ ପାତ୍ର ଅପହୃତ ହୋଇଥିଲା, ଲୋକମାନେ ତାହା ଆଣିଲେ। ତାର ଅମାତ୍ୟ ବର୍ଗ, ତାର ପତ୍ନୀଗଣ ଓ ଉପପତ୍ନୀଗଣ ସେସବୁରେ ପାନ କଲେ। କିଛି ମିଷ୍ଟେକ୍, କିଛି ଗୋଟେ ଭୁଲ କରୁଛନ୍ତି, ବୁଝିପାରିଲେ? କାହିଁକି ନା ଆମେ ଯଦି ଦେଖିବା, ଏଠି 3 ପଦ ଲେଖା ହେଇଛି, ଦାନିଏଲ 5 ଅଧ୍ୟାୟ 3 ପଦ ଲେଖା ହେଇଛି, ତହିଁରେ ଜିରୁସାଲମସ୍ଥ ମନ୍ଦିରରୁ, ଅର୍ଥାତ ପରମେଶ୍ୱରଙ୍କ ଗୃହରୁ ଯେଉଁ ସକଳ ସୁବର୍ଣ୍ଣ ପାତ୍ର ଅପହୃତ ହୋଇଥିଲା, ତା ଲୋକମାନେ ଆଣିଲେ। ପୁଣି ରାଜା, ତାର ଅମାତ୍ୟବର୍ଗ, ତାର ପତ୍ନୀଗଣ ଓ ଉପପତ୍ନୀଗଣ ସେସବୁରେ ପାନ କଲେ। କେଉଁଥିରେ ପାନ କଲେ? ପବିତ୍ର ଭେସେଲ, ପବିତ୍ରତା ଉପରେ ଅପବିତ୍ର, ଯେଉଁଟାକି ଅଶୁଚି, ଯେଉଁଟାକି ସେମାନେ କ'ଣ କରୁଛନ୍ତି? ତାରି ସେଇ ପାତ୍ର ଆଣିକି ସେମାନେ କ'ଣ କରୁଛନ୍ତି? ଆଉ ପ୍ୟୁରିଟିକି ଅଶୁଦ୍ଧା କରିବା, ଅଶୁଦ୍ଧାଚରଣ, ଯେଉଁଟା ଇନପ୍ୟୁରିଟି। କାହିଁକି ନା ଏଇଟା ଡିପେଣ୍ଡ କରୁଛି ପବିତ୍ରତା ଉପରେ। ଯଦି ଈଶ୍ୱରଙ୍କର ଜାହିର ରୁହେ, ବୁଝିପାରିଲେ? ତେଣୁକରି ଈଶ୍ୱର ସଦାବେଳେ ତାଙ୍କ ପାଇଁ ତାକୁ ଡାକିଥାନ୍ତି, ଇଏ ହେଉଛି ମୋର, ଇଏ ମୋ ପାଇଁ ବ୍ୟବହାର ହେବ, ମୁଁ ତାକୁ ୟୁଜ୍ କରିବି। କାହିଁକି ନା ଏଇଠି ଯେତେବେଳେ ପବିତ୍ରତାକୁ ଆମେ ଦେଖିଲେ, ଯେଉଁଟାକି ଆମେ ଦେଖୁଛେ ଦ୍ୱିତୀୟ ତୀମଥି 3 ଅଧ୍ୟାୟ 17 ପଦ ଲେଖା ହେଇଛି, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଅ। ଏଠି ସାଧୁ ପ୍ରେରିତ ପାଉଲ ସେ ତୀମଥିଙ୍କ ନିକଟକୁ ଦ୍ୱିତୀୟ ପତ୍ର ଦେଉଛନ୍ତି। ସେ ଗୋଟିଏ ବିଷୟ କହୁଛନ୍ତି, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଅ। ସିଦ୍ଧତା ଅଲୱେଜ ଆମମାନଙ୍କୁ କ'ଣ କରେ? ସଜାଡ଼ି ଦିଏ। ସୁସଜ୍ଜିତ ମାନେ କେତେବେଳେ ଆମମାନେ ହେବା? ଯେତେବେଳେ ଆପଣ ରଣକ୍ଷେତ୍ରକୁ ଯିବେ। ଆପଣ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ଆପଣ କ'ଣ କରୁଛନ୍ତି? ଈଶ୍ୱର ଦତ୍ତ ସମସ୍ତ ସଜାକୁ ପରିଧାନ କର, ବୁଝିପାରିଲେ? କାହିଁକି ନା ଏଇଠି ଆମେ ଦେଖୁଛେ, ସିଦ୍ଧତା ଅଲୱେଜ କ'ଣ କରେ? ଆମମାନଙ୍କୁ ଡେକୋରେସନ୍ କରେ। ଡେକୋରେସନ୍ ମାନେ ଗୋଟେ ଅଳଙ୍କୃତ କରିବା, ଡେକୋରେସନ୍ ମାନେ ସାଜସଜା ହେବା। ଗୋଟେ ଘରକୁ ଆମେ ଯେତେବେଳେ ପର୍ବପର୍ବାଣୀ ଆସୁଛି, ଆମେ କ'ଣ କରୁଛେ? ତାକୁ ଡେକୋରେସନ୍ କରୁଛେ, ସାଜସଜା କରୁଛେ। କାହିଁକି ନା ସିଦ୍ଧତା ଅଲୱେଜ ଆମମାନଙ୍କୁ କ'ଣ କରିବ? ଡେକୋରେଟ୍ କରିବ, ଡେକୋରେସନ୍ କରିବ। କାହିଁକି ନା ସିଦ୍ଧତା ଆମକୁ କ'ଣ କରେ? ଈଶ୍ୱରଙ୍କର ଉତ୍ତମ କାର୍ଯ୍ୟ କରିବା ପାଇଁ ଅଲୱେଜ କ'ଣ କରିବ? ଇଣ୍ଡିକେଟ୍ କରିବ। ଜଣେ ସିଦ୍ଧ ବ୍ୟକ୍ତି ବା ଯେଉଁମାନେ ସିଦ୍ଧତାରେ ବଢ଼ନ୍ତି, ସେମାନେ ଯେତେବେଳେ ଗିଲ୍ଟି କରନ୍ତି, କିଛି ଗୋଟେ ଭୁଲକୁ ସେମାନେ ଆପଣେଇ ନିଅନ୍ତି, ବୁଝିପାରିଲେ? କାହିଁକିନା ବାଇବେଲ ପ୍ରକାଶ କରୁଛି, ଆଉ ସେଇଠି ପବିତ୍ର ଆତ୍ମା ତାଙ୍କୁ ଚାଳନା ଦେଇଥାନ୍ତି, ତୁମେ ଭୁଲ କରୁଛ। କାହିଁକି ନା ଏଇଠି ଦେଖନ୍ତୁ, ରାଜାଙ୍କ ପାଇଁ ଯେଉଁଟାକି ଆମେ ଦେଖୁଛେ, ଆଉ ସେ କାନ୍ଥରେ ଯେଉଁ ଲେଖାଗଲା, ମେ ବି ଏ ବିଷୟ ଆପଣମାନେ ଆଗରୁ ଶୁଣିଥିଲେ। ଏଠି ତିନିଟା ବିଷୟ ଲେଖା ହେଇଥିଲା: ମିନେ ମିନେ ତକେଲ ଉପାର୍ସିନ, ନାଇଁ କି? ତାର ଅର୍ଥ ଥିଲା କ'ଣ? ପରମେଶ୍ୱର ଆପଣଙ୍କ ରାଜ୍ୟ ଗଣନା କରିଅଛନ୍ତି, ତା ଶେଷ କରିଅଛନ୍ତି। ବୁଝିପାରିଲେ? ସେକେଣ୍ଡ ପଏଣ୍ଟ ଥିଲା, ତକେଲର ଅର୍ଥ ହେଉଛି ଆପଣା ନୀତିରେ ତଉଲା ଯାଇଅଛନ୍ତି ଓ ଉଣା ଦେଖାଯାଇଅଛନ୍ତି। ଆଉ ଉପାର୍ସିନର ଅର୍ଥ ଥିଲା କ'ଣ? ଆପଣଙ୍କ ରାଜ୍ୟ ବିଭକ୍ତ ହୋଇଅଛି, ମାଦୀୟ ଓ ପାରସ୍ୟମାନଙ୍କୁ ଦତ୍ତ ହୋଇଅଛି। ଦେଖନ୍ତୁ, ବାଇବେଲ ପ୍ରକାଶ କରୁଛି, ସେଇ ରାତ୍ରରେ କଲଦୀୟମାନେ ରାଜା ବେଲୁସ୍ୱରଙ୍କୁ ବଧ କଲେ, ପୁଣି ମାଦୀୟ ଦାରିୟାବାସ ରାଜ୍ୟ ପ୍ରାପ୍ତ ହେଲା। ସେଇ ରାତ୍ରରେ, ସେମ୍ ଡେଜ୍, ସେମ୍ ନାଇଟ୍, ଯେଉଁ ରାତ୍ରରେ ସେମାନେ ପବିତ୍ର ପାତ୍ରକୁ ନେଇ ସେମାନେ କ'ଣ କଲେ? ଅପବିତ୍ର କଲେ। ବୁଝିପାରିଲେ? ତେଣୁକରି ଏଇଠି ଆମେ ଯେତେବେଳେ ଗୋଟେ ମଣ୍ଡଳୀକି ଆସୁ, ପ୍ରିୟ ମଣ୍ଡଳୀ, ଆଉ କିଛି ବିଷୟ ଆମେ ଦେଖିବା। ସାଧୁ ପ୍ରେରିତ ପାଉଲ ପାତ୍ର ବିଷୟରେ ମଧ୍ୟ କହୁଛନ୍ତି, କାହିଁକି ନା ଭେସେଲ, ହୋଲି ଭେସେଲ ଈଶ୍ୱରଙ୍କର ଅଧିକାର ରହିବ। ଆମେ ସେଇ ଅଧିକାରକୁ ବଜାଇ ରଖିବା। ବୁଝିପାରିଲେ? କାହିଁକି ନା ଦ୍ୱିତୀୟ ତିମୋଥି 2 ଅଧ୍ୟାୟ 20-21 ପଦ ଲେଖା ହେଇଛି, ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦାର, କେତେକ ଅନାଦାର ନିମନ୍ତେ ଥାଏ। ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ଏପରି ଏକ ସମାଦାର ପାତ୍ର ହେବ। ଏଠି ସାଧୁ ପ୍ରେରିତ ପାଉଲ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଗୋଟେ ବଡ଼ ଘର, ବଡ଼ ଘର ବୁଝାଉଛି ଗୋଟେ ମଣ୍ଡଳୀ, ଗୋଟେ ଚର୍ଚ୍ଚ। କାହିଁକି ନା ଏଠି ପ୍ରଭୁଙ୍କ ଦାସ ଗୋଟେ ବିଷୟ କହୁଛନ୍ତି ଯେ କେବଳ ସୁନାର ପାତ୍ର ଆଉ ରୂପାର ପାତ୍ର ଥାଏ ତା ନୁହଁ, କେବଳ ସମସ୍ତେ ଖାଣ୍ଟି ସୁନା ରହିବେ ତା ନୁହଁ। ଗୋଟେ ବଡ଼ ଗୋଟେ ମଣ୍ଡଳୀ କି ସବୁ କ୍ୟାଟେଗୋରୀର ଲୋକମାନେ ଆସିବେ। ବୁଝିପାରିଲେ? କାହିଁକି ନା ସେଠି ସୁନାର ପାତ୍ର ଥିବ, ରୂପାର ପାତ୍ର ଥିବ, ମାଟିର ପାତ୍ର ଥିବ, କାଠର ପାତ୍ର ଥିବ। କେତେକ ସମାଦାର, କେତେକ ହେଉଛି ଅନାଦାର। ସାଧୁ ପ୍ରେରିତ ପାଉଲଙ୍କର କମେଣ୍ଟ ହେଉଛି, କେତେକ ଗ୍ରହଣଯୋଗ୍ୟ, କେତେକ ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ତାପରେ ଲେଖା ହେଇଛି କ'ଣ? 21 ପଦ ଲେଖା ଅଛି, ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ। କେତେବେଳେ? ଆମେ ଯେତେବେଳେ ମଣ୍ଡଳୀକି ଆସୁ, ମୁଁ ସଦାବେଳେ ଗୋଟେ ବିଷୟ କହେ, ଆମମାନଙ୍କ ଜୀବନରେ ଗୋଟେ ଆଶାବାଦୀ ହୋଇ ପ୍ରଭୁଙ୍କ ନିକଟରୁ ମୁଁ କିଛି ପାଇବି, ମୁଁ ଯିବି। କେତେବେଳେ? ଯେତେବେଳେ ଆପଣାକୁ ପରିଷ୍କାର କରେ। ଯଦି କେହି ସେଇ ସମସ୍ତଙ୍କ ଠାରୁ ଆଗ ଧାଡ଼ିକି ଯଦି ଆମେ ଯିବା ପାଇଁ ଚାହୁଁ, ଏଇଠି ସାଧୁ ପ୍ରେରିତ ପାଉଲ ଗୋଟେ ବିଷୟ କହୁଛନ୍ତି, ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ। କୌଣସି ହୁଏ ନାହିଁ। ଜଣେ ଯେତେବେଳେ ପବିତ୍ରତା ଜୀବନ କାଟେ, ପ୍ରଭୁ ତାକୁ ବ୍ୟବହାର କରିବାଟା ସୁନିଶ୍ଚିତ। ସେ ଭେସେଲ ଉପରେ ପ୍ରଭୁ ଡିପେଣ୍ଡ କରିବେ। ସେ ଭେସେଲ ଉପରେ ଈଶ୍ୱରଙ୍କର ଅଧିକାର ରହିବ। ସେ ଭେସେଲକୁ ପ୍ରଭୁ କ'ଣ କରିବେ? ଆଉ ତାଙ୍କ ପାଇଁ ଆଉ ସେ ବ୍ୟବହାର କରି ଚାଲିବେ। ପ୍ରିୟମଣ୍ଡଳୀ, ସେକେଣ୍ଡ ବିଷୟ ହେଉଛି ସେ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ। ପ୍ରଭୁ ତାକୁ ପ୍ରିପାରେସନ ମଧ୍ୟକୁ ନେଇଯିବେ। ତୁ ଯାହା କରିବୁ, ଉତ୍ତମ କାର୍ଯ୍ୟ କରିବୁ, କାହିଁକି ନା ଏପରି ଏକ ସମାଦର ପାତ୍ର ସେ ହେବ ମଣ୍ଡଳୀ। କାହିଁକି ନା ଏଇଠି ଆମେ ଦେଖୁଛେ, ଆଉ ଭେସେଲ ଯେତେବେଳେ ପ୍ୟୁରିଟି ହୁଏ, ଗଡ୍ସ ପାୱାର, ଈଶ୍ୱରଙ୍କର ଶକ୍ତି ସେତେବେଳେ ସେ ଭେସେଲ ମଧ୍ୟକୁ ଆସିବ। ବୁଝିପାରୁଛନ୍ତି? ଗୋଟେ ଆମେ ଯେତେବେଳେ, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହୁଥିଲି, ଦ୍ୱିତୀୟ ରାଜାବଳୀ ତାର ଲେଖା ହେଇଥିଲା 2 ଅଧ୍ୟାୟ 19 ପଦରେ, ସେଠି ଆପଣମାନଙ୍କୁ କହିଛି ଆଗରୁ, ଯେତେବେଳେ ନଗରସ୍ଥ ଲୋକମାନେ ସେମାନେ ଇଲିଶାଙ୍କ ନିକଟକୁ ଆସି କହିଲେ, ଏ ନଗର ସ୍ଥାନ ହେଉଛି ମନୋରମ, ମାତ୍ର ଜଳ ମନ୍ଦ, ଭୂମି ହେଉଛି ଫଳନାଶକ। ତିନିଟା ବିଷୟ ଥିଲା, ନାଇଁ କି? ଲୋକମାନେ ଆସି ଇଲିଶାଙ୍କୁ କହିଲେ, ଆଉ କହିଲେ ଏଇ ନଗର ସ୍ଥାନ ମନୋରମ, ତାପରେ ଜଳ ହେଉଛି ମନ୍ଦ, ଭୂମି ହେଉଛି ଫଳନାଶକ। ଇଲିଶା କ'ଣ କହିଲେ? ଇଲିଶା କହିଲେ, ମୋ ପାଖକୁ ଗୋଟେ ନୂଆ ପାତ୍ର ଆଣ, ତହିଁରେ ଲବଣ ଦିଅ। ବୁଝିପାରିଲେ? ତାପରେ ସେ କ'ଣ କଲେ? ସେ ନିର୍ଝର ଜଳ ନିକଟକୁ ଗଲେ, ତହିଁରେ ଲବଣ ପକାଇ କହିଲେ, ସଦାପ୍ରଭୁ ଏଇ କଥା କୁହନ୍ତି, ମୃତ୍ୟୁଜନକ ଓ ଫଳନାଶକ ବିଷୟ ଆଉ ରହିବ ନାହିଁ। ଏଠି ଦେଖନ୍ତୁ, ନ୍ୟୁ ଭେସେଲ୍ ଯେଉଁଟାକି ଆମେ ଦେଖୁଛେ, ନ୍ୟୁ ଭେସେଲ୍ କେତେବେଳେ ଜଣେ ହେବ? ଯେତେବେଳେ ଜଣେ ପୁରାତନ ପଦ୍ଧତିକି ଜାବୁଡ଼ି ଧରିଥିବ, ସେ ନୂଆ ପାତ୍ର ହେଇପାରିବନି। ଫାଷ୍ଟ ବିଷୟ ହେଉଛି ଏମ୍ପଟିନେସ୍। ଫାଷ୍ଟ ଯେତେବେଳେ ମଣ୍ଡଳୀକି ଆମେ ଆସିବା, ଫାଷ୍ଟ ବିଷୟ ହେଉଛି ଆମେ ପଶ୍ଚାତାପ କରିବା। ଫାଷ୍ଟ ବିଷୟ ହେଉଛି ରିପେଣ୍ଟାଣ୍ଟ କରିବା। ଫାଷ୍ଟ ବିଷୟ ହେଉଛି ପୁରାତନ ପଦ୍ଧତିକି ଆମମାନଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଫାଷ୍ଟ ବିଷୟ ହେଉଛି ଯେତେବେଳେ ଆମେ କ'ଣ କରୁ, ପଶ୍ଚାତାପ କଲା ପରେ ସେକେଣ୍ଡ ଷ୍ଟାଣ୍ଡ ହେଉଛି ଆମେ ନିଜକୁ ଶୂନ୍ୟ କରିଦେଲେ, ଏମ୍ପଟି। ପ୍ରଭୁ, ମୁଁ କିଛି ନୁହେଁ। ପ୍ରଭୁ, ମୁଁ ଗୋଟେ ଶୂନ୍ୟ ହୃଦୟ ନେଇ ମୁଁ ତୁମ ନିକଟକୁ ଆସିଛି। ଦେନ୍ ପ୍ରଭୁ କ'ଣ କରନ୍ତି? ସେଇଟା ଗୋଟେ ନୂଆ ଭେସେଲ ହେଇଗଲା। ବୁଝିପାରିଲେ? ନ୍ୟୁ ଭେସେଲ ଯେତେବେଳେ ହେଇଯାଏ, ନୂଆ ପାତ୍ର ଭିତରେ କ'ଣ ହବ? ତାପରେ ନୂଆ ଷ୍ଟ୍ରାଟାଜିକ୍ ଆସିଯିବ ପ୍ରିୟ ମଣ୍ଡଳୀ। ତାପରେ କ'ଣ ଆସିବ ଏଇଠି? ମାନେ ଯୋଉଟାକି ସପ୍ଲାଇ ଆସିବ, ଯୋଉଟା ଆପଣମାନେ ଦେଖିବେ ରିସୋର୍ସ ଆସିବ। କାହିଁକି ନା ଏଇଠି ବାଇବେଲ ପ୍ରକାଶ କରୁଛି, ଇନପ୍ୟୁରିଟି କ'ଣ କରେ? ଆମମାନଙ୍କୁ ଫେଲୁଅର ମଧ୍ୟକୁ ନେଇଯାଏ। ଜଣେ ଯେତେବେଳେ ଅଶୁଦ୍ଧ ବିଷୟକୁ ଆପଣେଇ ଚାଲେ, ଯେତେବେଳେ ଅଶୁଦ୍ଧ ବିଷୟକୁ ସେ ଜାବୁଡ଼ି ଧରେ, ଫେଲୁଅର ପରେ ଫେଲୁଅର। ବୁଝିପାରୁଛ ନାହିଁ? କାହିଁକି ନା ଫେଲୁଅର ମଧ୍ୟରେ ଜଣେ ଲୋକ କ'ଣ କରିବ? ସେ ତାର ପଦ୍ଧତି ଭୁଲ ହେଇଯିବ। ତାପରେ ସେ କ'ଣ କରିବ? ସେ ବାରମ୍ବାର ବାରମ୍ବାର ଈଶ୍ୱରଙ୍କୁ ଦୁଃଖ ଦେଇ ଚାଲିବ, ଭୁଲ କରି ଚାଲିବ। ବୁଝିପାରିଲେ? ତେଣୁକରି ପ୍ୟୁରିଟି ଅଲୱେଜ୍ ଆମମାନଙ୍କୁ ଗୋଟେ ଭିକ୍ଟୋରିୟସ୍ ଲାଇଫ୍ ଦେବ। ପବିତ୍ରତା ହେଉଛି ଆପଣମାନଙ୍କ ଜୀବନରେ ଆପଣମାନେ କ'ଣ କରିବେ? ରଣକ୍ଷେତ୍ରରେ ଆପଣମାନେ କ'ଣ କରିବେ? ଗୋଟେ ଭିକ୍ଟୋରିୟସ୍ ଲାଇଫ୍ ଆପଣମାନେ କାଟି ଚାଲିବେ। କାହିଁକି ନା ପ୍ୟୁରିଟି ଆମମାନଙ୍କୁ କ'ଣ କରିବ? ଗୋଟେ ସଫଳଗାମୀ ଖ୍ରୀଷ୍ଟିଆନ ଆମମାନେ ଯେଉଁଟାକି ହେଇପାରିବା। ମୋ ପରିବାର ଭିତରେ ମୋର ସ୍ଥିତି, ମୋର ଅସ୍ତିତ୍ୱକୁ ମୁଁ କ'ଣ କରିବି? ଈଶ୍ୱରଙ୍କ ନିକଟରେ ମୁଁ ବଜେଇକି ରଖିବି। That is ହେଉଛି ପ୍ୟୁରିଟି। ତେଣୁକରି ଏଇଠି ସାଧୁ ପ୍ରେରିତ ପାଉଲ ସେ ଭେସେଲ ଯେଉଁଟାକି ଆମେ ଦେଖୁଛେ, ଯେତେବେଳେ ଏମ୍ପଟିନେସ୍ ହେଇଯାଏ, ଭେସେଲ ଯେତେବେଳେ ନୂଆ ପାତ୍ର ହେଇଯାଏ, ଅଟୋମେଟିକାଲି ନଗର ଯଦି ଆମେ ଦେଖୁଛେ, ନଗର ସ୍ଥାନ ମନୋରମ, ଜଳମନ୍ଦ, ଭୂମି ଯଦ୍ୟପି ଫଳନାଶକ, କିନ୍ତୁ ସେଇଠି ପରମେଶ୍ୱର କ'ଣ କରିବେ? ସେଇ ଭୂମିକି, ସେଇ ଯେଉଁ ଜଳ ମନ୍ଦ ହେଇଛି, ତା ଭିତରୁ ଉତ୍ତମ ବିଷୟକୁ ପୁନର୍ବାର କାଢ଼ିବେ। ବୁଝିପାରିଲେ? ତେଣୁକରି ଏଇଠି ଆମେ ଦେଖିଲେ କ'ଣ? ଆଉ ଭେସେଲ ଯେତେବେଳେ ପବିତ୍ର ରୁହେ, ପ୍ରଭୁ ତାକୁ ୟୁଜ୍ କରିବେ ନ ହୁଏ। ଭେସେଲ ଯେତେବେଳେ ପବିତ୍ର ରହିବ, ଲୋକମାନେ କ'ଣ କରିବେ? ତାପରେ ଟ୍ରଷ୍ଟିଂ କରିଚାଲିବେ, ତାପରେ ଭରସା ରଖିବେ। ବୁଝିପାରିଲେ? ଭେସେଲ ଯେତେବେଳେ ଗୋଟେ ହୋଲି ଭେସେଲ ଉପରେ ଈଶ୍ୱର କ'ଣ କରିଥାନ୍ତି, ସେ ସଦାବେଳେ କ'ଣ କରିବେ? ଆଉ ସିଏ ତାକୁ ଗୋଟେ ସରାଉଣ୍ଡ ଭିତରେ, ଗୋଟେ କଶ୍ଚୁଡ଼ ଭିତରକୁ ତାକୁ କ'ଣ କରିବେ? ତାକୁ କଢ଼େଇ ନେବେ। ଆପଣ ଯେଉଁଠିକି ଯାଆନ୍ତୁ ନା କାହିଁକି, ପ୍ରଭୁଙ୍କର ଉପସ୍ଥିତି ଆପଣମାନେ ଅନୁଭବ କରିବେ। ଯେଉଁଠିକି ଯାଆନ୍ତୁ ନା କାହିଁକି, ଦାଉଦ ଯେମିତି ଗୋଟିଏ ବିଷୟ କହିଲେ, ପ୍ରଭୁ, ସବୁ ବିଷୟ ନେଇଯାଅ, କେବଳ ତୁମର ଉପସ୍ଥିତି ମୋ ନିକଟରୁ ନେଇଯାଅ ନାହିଁ। ତୁମର ଉପସ୍ଥିତି ଯଦି ମୋ ନିକଟରୁ ଚାଲିଯିବ, just like I am beggar.
ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିବା, ପରମେଶ୍ୱରଙ୍କର ଉପସ୍ଥିତିକି ନେଇକି ଆଗକୁ ବଢ଼ିବା, ପବିତ୍ରତାକୁ ଆପଣେଇ ନେବା, ସିଦ୍ଧତା ଜୀବନ କାଟିବା। ଦାଟି ଦଉଛି, ଏଇଟା ଈଶ୍ୱରଙ୍କର ଯୋଉଟାକି ଡିମାଣ୍ଡିଂ ରହିବ। ଈଶ୍ୱର କଣ କରିବେ? ଆପଣମାନଙ୍କୁ ଅଳଙ୍କୃତ କରିବେ। ଈଶ୍ୱର କଣ କରିବେ? ଆପଣମାନଙ୍କୁ ବ୍ୟବହାର କରିବେ। ଈଶ୍ୱରଙ୍କ ରିସୋର୍ସ ଆସିବ। ଈଶ୍ୱର କଣ କରିବେ? ଆଉ ସେ ଭେସଲ ଭିତରେ ତାଙ୍କ ପାୱାରକୁ କଣ କରିବେ? ଡେଲିଗେଟ୍ କରିବେ। ପ୍ରିୟ ମଣ୍ଡଳୀ, ତାହେଲେ ଏଇଠି ଫାଷ୍ଟ ବିଷୟ ଆମେ ଦେଖିଲେ ଯେ ପାତ୍ର ଯେଉଁଟା ହୋଲି ଭେସେଲ, ଈଶ୍ୱରଙ୍କର ଅଧିକାର ରହିବ। ତାପରେ ଈଶ୍ୱର ଡିମାଣ୍ଡ କରିବେ। ସେକେଣ୍ଡ ପଏଣ୍ଟ ଆମେ ଦେଖିବା, ଆଉ ଯେଉଁଟା ଲେଖା ହେଇଛି, ମୂଳକୁ ପବିତ୍ର କରିବା। ଆମର ଫାଉଣ୍ଡେସନ୍, ଗୋଟେ ମସିହୀ ପରିବାର, ଆମମାନଙ୍କର ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନାହିଁ ଗୋଟେ ଘରର, ଯେମିତି ମାଥ୍ୟୁ ତାର 7 ଅଧ୍ୟାୟରେ ଲେଖା ହେଇଛି, ଯେଉଁ ଘର ବାଲୁକା ଉପରେ ସ୍ଥାପିତ, ପ୍ରଭୁ ସେଇଠି କ'ଣ କହିଲେ? ସେ ଘର ଗୋଟେ ମୂର୍ଖ ଲୋକ ସଦୃଶ, ନାଇଁ କି? ଜଣେ ବୁଦ୍ଧିମାନ ଲୋକ ସଦୃଶ କାହାକୁ କୁହାଗଲା? ଯେଉଁ ଗୃହ ପଥର ଉପରେ ପଡ଼ିଥିବ, ଫାଉଣ୍ଡେସନ୍, ଯାହାର ନିଅ, ଯାହାର ମୂଳଦୁଆ କ'ଣ ହେଇଥିବ ଆଉ ପଥର ଉପରେ ପଡ଼ିଥିବ, ବୁଝିପାରିଲେ, ସେ ଘର ଯେତେ ବର୍ଷା ଆସୁ, ଝଡ଼ ଆସୁ, ବାତ୍ୟା ବହୁ, କାରଣ ତା ମୂଳଦୁଆ ମଜବୁତ ଥିବ। ସେ ଘରକୁ ଯେତେ ଧକ୍କା ମାରିଲେ ସେ କେବେ ଦୋହଲିବ ନାହିଁ, ପଡ଼ିବ ନାହିଁ। ତାର ଅର୍ଥ କ'ଣ? ଅଲୱେଜ୍ ଗୋଟେ ମସିହୀ ପରିବାର, ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆମମାନଙ୍କର ଫାଉଣ୍ଡେସନକୁ ଆମେ କ'ଣ କରିବା? ଷ୍ଟ୍ରଙ୍ଗ କରି, ମଜବୁତ କରିକି ଆମ ପରିବାରକୁ ଗଠନ କରିବା। ଶତ୍ରୁ ଯେତେବେଳେ ଆସେ, ଧକ୍କା ମାରୁ, ବତାସ ବହୁ, ପବନ ଆସୁ, ଆଉ ସେ ଘରକୁ ଧକ୍କା ମାରିବ, କିନ୍ତୁ ଆମମାନଙ୍କର ଫାଉଣ୍ଡେସନ ହେଉଛି ପବିତ୍ରତା ଉପରେ ଗଠନ ହେଇଛି। ଆମମାନଙ୍କର ମୂଳ ଦୁଆ ହେଉଛି ଆଉ ଯାହାକି ପବିତ୍ରତା ଉପରେ ସ୍ଥାପିତ ହେଇଛି। ପ୍ରିୟ ମଣ୍ଡଳୀ, କାହିଁକି ନା ମୂଳକୁ ଯଦି ଆମେ ପବିତ୍ର ଭାବରେ ରଖିବା ନାହିଁ, ଦେଖନ୍ତୁ, ଯଦି ଆପଣ ରୋମୀ 11 ଅଧ୍ୟାୟ 16 ପଦକୁ ପାଠ କରିବେ, ଏ ଲେଖା ହେଇଛି, ଆଉ ଯଦି ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି କାଢ଼ନ୍ତୁ, ରୋମୀ ତାର 11 ଅଧ୍ୟାୟ 16 ପଦ, ଏ ଲେଖା ଅଛି, ଆଉ ଯଦି ପ୍ରଥମ ଉତ୍ସର୍ଗୀକୃତ ଅଂଶ ପବିତ୍ର, ଦେନ ଶୁଣନ୍ତୁ, ତାହେଲେ ସମସ୍ତ ପିଠଉ ମଧ୍ୟ ପବିତ୍ର। ପୁଣି ଯଦି ମୂଳ ପବିତ୍ର, ତେବେ ଶାଖା ସବୁ ମଧ୍ୟ ପବିତ୍ର ହେବ। ବୁଝନ୍ତୁ ଏଇ ବାକ୍ୟର ତାତ୍ପର୍ଯ୍ୟ ହେଲା। ଏଇଠି ଲେଖା ହେଇଛି କ'ଣ? ଆଉ ଯଦି ପ୍ରଥମ ଉତ୍ସର୍ଗୀକୃତ ଅଂଶ ପବିତ୍ର, ତାହେଲେ ସମସ୍ତ ପିଠଉ ମଧ୍ୟ ପବିତ୍ର। ପୁଣି ମୂଳ ଯଦି ପବିତ୍ର, ତେବେ ଶାଖା ମଧ୍ୟ ପବିତ୍ର ହେବ। ଏଠି ଗୋଟେ ପରିବାରକୁ ବୁଝାଉଛି। ପରିବାରର ମୂଳ କିଏ? ପରିବାର ଅଲୱେଜ୍ ଡିପେଣ୍ଡ କରେ ଗୃହର କର୍ତ୍ତା ଏବଂ କର୍ତ୍ରୀ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରେ। କାହିଁକି ନା ମୂଳ ଯଦି ପବିତ୍ର, ତେବେ ଶାଖା ଗୁଡ଼ାକ, ଶାଖା ସବୁ ମଧ୍ୟ ପବିତ୍ର ହେବେ। ଆପଣଙ୍କର ପୁଅ ଝିଅ ଯେଉଁମାନେ ଆପଣଙ୍କ ଠାରୁ ଜାତ ହେଇଛନ୍ତି ପରିବାର ଭିତରେ, ସେମାନେ ବାପା ମାଆକୁ ଟାଲି କରନ୍ତି, ବାପା ମାଆକୁ ଫଲୋ କରନ୍ତି। କାହିଁକି ନା ଏଇଠି ହେଲା ମୂଳ ହେଉଛି ଗୃହର କର୍ତ୍ତାଙ୍କୁ ବୁଝାଏ, ବୁଝିପାରେ? କର୍ତ୍ତା ଯଦି ପବିତ୍ର, ଶାଖା ପରିବାରରେ ପବିତ୍ର ହୋଇ ସେମାନେ ଆଗକୁ ବଢ଼ିବେ। ମୂଳ ହେଉଛି ଗୃହର ଫାଉଣ୍ଡେସନ୍। ଫାଉଣ୍ଡେସନକୁ ଯଦି ଆମେ କ'ଣ କରିବା? ଅଲୱେଜ୍ ପବିତ୍ରତାକୁ ବଜାଇ ରଖିବା। ପବିତ୍ରତାର ଧ୍ୱନି ଉଠୁ ପ୍ରତ୍ୟେକ ପରିବାରରୁ। ଯେତେବେଳେ ଏଇଠି ଯଦି ଆମେ ମାଥ୍ୟୁ ମଧ୍ୟ ଆହୁରି ଲେଖିଲେ, ଯେଉଁ ଆଗରୁ ମଧ୍ୟ କହୁଥିଲି, ମାଥ୍ୟୁ ତାର 9 ଅଧ୍ୟାୟ 17 ପଦରେ ସେ ଲେଖା ଥିଲା କ'ଣ? ଲୋକେ ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ପାରେ ରଖନ୍ତି ନାହିଁ, ରଖିଲେ କୁମ୍ପା ଫାଟିଯିବ ଓ ଦ୍ରାକ୍ଷାରସ ପଡ଼ିଯିବ ଆଉ କୁମ୍ପା ସବୁ ନଷ୍ଟ ହେବ। ଏ ବିଷୟ ଆମେ ଶୁଣିଥିଲେ। କାହିଁକି ପ୍ରଭୁ ଏ ଯେଉଁ ନ୍ୟୁ ୱାଇନ୍କୁ ଗୋଟେ ଲ ମଧ୍ୟରେ ସ୍ଥାପନ କଲେ? ହ୍ୱାଇ? ପ୍ରଭୁ ଏଠି ଗୋଟିଏ ବିଷୟ କହିଲେ, ନ୍ୟୁ ୱାଇନ୍ ହେଉଛି ନ୍ୟୁ କଭନମେଣ୍ଟକୁ ବୁଝାଏ, ବୁଝିପାରିଲେ? ନ୍ୟୁ ୱାଇନ୍ ହେଉଛି ଲାଇଫ୍ ଅଫ୍ ଜିଜସ୍, ବୁଝିପାରିଲେ? କାରଣ ଯୀଶୁଙ୍କର ଜୀବନୀକି ବୁଝାଏ। ନ୍ୟୁ ୱାଇନ୍ ହେଉଛି ଗଡଲି କ୍ୟାରେକ୍ଟର, ଗଡଲି ନେଚରକୁ ବୁଝାଏ। ବୁଝିପାରିଲେ? ଖ୍ରୀଷ୍ଟିଆନିଟିର ଅର୍ଥ ହେଉଛି ଅଲୱେଜ୍ ଆମେ ନ୍ୟୁ କଭେନାଣ୍ଟ। ଗୋଟେ ମସିହୀ ପରିବାର, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଅଲୱେଜ୍ ଖ୍ରୀଷ୍ଟିଆନିଟିର ଅର୍ଥ ହେଲା ଆମେ ନ୍ୟୁ କଭେନାଣ୍ଟକୁ ନେଇ ଆମେ ବଞ୍ଚିବା। ବୁଝିପାରିଲେ? କାହିଁକି ନା ପାତ୍ର ହେଉଛି ଭେସେଲ୍, ଯେଉଁଟାକି ଆମେ କ'ଣ କରୁଛେ, ଆଉ ଯେତେବେଳେ ପାତ୍ର କ୍ଲିନ୍ ରହିବ, ସେତେବେଳେ କ'ଣ ହେବ? ପ୍ୟୁରିଟି ଭିତରେ ପ୍ରଭୁ କ'ଣ କରିବେ? ତାଙ୍କର ନୂଆ ୱାଇନ୍କି ରଖିବେ। ବୁଝିପାରିଲେ? କାହିଁକିନା ସେଥିପାଇଁ ଏଠି ମାଥ୍ୟୁ ଗୋଟେ ବିଷୟ କହିଲେ, ଯେତେବେଳେ ଆଉ ଦ୍ରାକ୍ଷାରସ ନୂଆ କୁମ୍ପାରେ, ପୁରୁଣା କୁମ୍ପା ମାନେ ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ପାରେ ରହେ ନାହିଁ। ବୁଝିପାରିଲେ? ତାପରେ ଆମେ ଦେଖୁଛେ ଆଉ ସେଠି କ'ଣ ହେବ? କୁମ୍ପା ଫାଟିଯିବ, ତଳେ ପଡ଼ିଯିବ। ଆମେ ନୂଆ ଦ୍ରାକ୍ଷାରସ ବୁଝାଉଛି ଗୋଟେ ପବିତ୍ରତାକୁ। ବୁଝିପାରିଲେ? ଆମେ ଯେତେବେଳେ ମଣ୍ଡଳୀକି ଆସିଲେ, କେତେବେଳେ ଆମ କୁମ୍ପା ଭିତରେ ଈଶ୍ୱରଙ୍କର ଶକ୍ତି ପ୍ରବାହିତ ହେବ। ଆପଣ ଆଖିରୁ କେତେବେଳେ ଲୁହ ଖସି ପଡ଼ିବ, ଝଡ଼ିଯିବ, ଆପଣ ଆଖିରୁ ଅବିଶ୍ରାନ୍ତ ଲୁହ ଗଡ଼ି ଚାଲିବ। ଯେତେବେଳେ ଆପଣମାନେ କ'ଣ କରିବେ? ନୂଆ ୱାଇନ୍କି ଯେତେବେଳେ ଭିତରେ ରଖୁଛନ୍ତି, ନୂଆ ୱାଇନ୍ ଅର୍ଥ ବୁଝାଉଛି ଆପଣ ଯେତେବେଳେ ଏମ୍ପଟିନେସ୍ ହେଇଯିବେ। ବୁଝିପାରିଲେ? ଆପଣ ଶୂନ୍ୟ ପୁରା ଯେତେବେଳେ ଶୂନ୍ୟ ହେଇଗଲେ, ନ୍ୟୁ ଭେସେଲ୍ ହେଇଗଲେ, ପ୍ରଭୁ ତ ତାଙ୍କ ପାୱାରକୁ ଡେଲିଗେଟ୍ କରିବେ। ନୋ ହୁଏ, ଆଉ କୌଣସି ହୁଏ ନାହିଁ। ଆପଣ ଯେତେବେଳେ ପୁରା, ବୁଝିପାରିଲେ? ଆମେ ଏଇ ସପ୍ତାହରେ ଶୁଣନ୍ତୁ, ଗୋଟେ ଚର୍ଚ୍ଚକୁ ଯାଇଥିଲି। ବୁଝିପାରିଲେ? ମୁଁ ତାଙ୍କୁ ଗୋଟେ ବିଷୟ କହିଲି, ଆପଣ ବାଡ଼େଇ ଛାଟି ହେଇକି, ହାତକୁ ପିଟିକି, ଦାନ୍ତକୁ କାମୁଡ଼ିକି ପ୍ରାର୍ଥନା କରିବା କିଛି ଦରକାର ନାହିଁ। ନ ହୁଏ, ଚୁପଚାପ ବସ। ପବିତ୍ର ଆତ୍ମା ଯେତିକି ଜଣଙ୍କୁ ଡାକିବେ, ସେ ଜଣେ ଆସନ୍ତୁ। ବାଡ଼େଇ ଛାଟି ହେଇକି, ଜୋର ହାତ ପିଟିକି, ଡେଇଁକି କିଛି ଦରକାର ନାହିଁ ପ୍ରାର୍ଥନା, ବସ ଚୁପ ହେଇକି। ତାପରେ ମୁଁ କହିଲି, ପ୍ରଭୁଙ୍କର ପ୍ରେଜେନ୍ସ ରହିଛି, ଭରପୁର ଉପସ୍ଥିତି ରହିଛି, କାରଣ ମୁଁ ଫିଲ୍ କରିପାରୁଛି, ଅନୁଭବ କରୁଛି। ଚାରିଜଣ ଖଣ୍ଡେ ଭଉଣୀ ମୁଁ ଡାକିଲି, ଆସ, ଠିଆ ହୁଅ। ପ୍ରାର୍ଥନା ଯେତେବେଳେ ତାଙ୍କ ପାଖକୁ ମୁଁ ଯାଉଛି, ପ୍ରଭୁଙ୍କର ଏତେ ଅଭିଷେକ, ଆନଏଣ୍ଟିଂ ଫ୍ଲୋ ହେଉଛି। ଆନଏଣ୍ଟିଂ ଯେତେବେଳେ ପ୍ରଭୁ ତାଙ୍କୁ ଜଣକୁ, ଗୋଟେ ଭଉଣୀକୁ ଯେତେବେଳେ ଟଚ୍ କଲେ, ସେ ତିନି ଚାରି ହାତରେ ଯାଇକି ପଡ଼ିଲେ। That is ହେଉଛି ଗଡ୍ସ ଆନଏଣ୍ଟିଂ। ତା ହେଉଛି ନ୍ୟୁ ଭେସେଲ୍। ଯେତେବେଳେ ଆମେ ଏମ୍ପଟିନେସ୍ ହେଇଯିବା, ନ୍ୟୁ ଭେସେଲ୍ ଯେତେବେଳେ ଆମମାନଙ୍କ ଜୀବନରେ ପବିତ୍ରତା ଆସିବ, ଈଶ୍ୱରଙ୍କର ପାୱାର ଡେଲିଗେଟ୍ ହେବ। ଈଶ୍ୱର କ'ଣ କରିବେ? ଆଉ ତାଙ୍କର ପବିତ୍ରତା ଦ୍ୱାରା ହିଁ ଆଉ ସେଠି କ'ଣ ହେବ? ପବିତ୍ର ଆତ୍ମା ଫ୍ଲୋ ହେଇ ଚାଲିବେ। ଚାରିଜଣ ଭଉଣୀ ଆତ୍ମାରେ ପର୍ଯ୍ୟାପ୍ତ ଭାବରେ ପବିତ୍ର ଆତ୍ମାରେ ସେମାନେ ଫ୍ଲୋ ହେଇଗଲେ, ଅବିଶ୍ରାନ୍ତ ଈଶ୍ୱରଙ୍କର ଉପସ୍ଥିତିକି ସେମାନେ ଅନୁଭବ କରିଚାଲିଲେ। ସେମାନେ ଗୋଟିଏ ବିଷୟ କହିଲେ, ଭାଇ, ଆମେ ବହୁତ ଦୁଃଖରେ ଆସିଥିଲୁ। କିନ୍ତୁ ମୁଁ କହିଲି, ସେଇ ଦୁଃଖ ପାଇଁ ଦୁଃଖ ସଦାବେଳେ ନଦୀ ଭିତରକୁ ନେଇଯାଇ ସେ ଦୁଃଖର ସାଗର ଭିତରେ ବୁଡ଼େଇ ଦିଏ। ଆମେ ଯେତେବେଳେ ଦୁଃଖରେ ଆସୁଛେ, ସୁଖକୁ ପାଇକି ତ ଯିବା, ପ୍ରଭୁଙ୍କର ଉପସ୍ଥିତିକି ନେଇକି ଯିବା। ଆଉ ଯଦି ସେଇ ଦୁଃଖ ଭିତରେ, ଗୋଟେ ସରୋନେସ୍, ଗୋଟେ ଦୁଃଖ, ଗୋଟେ କଷ୍ଟ ଭିତରେ, ଆମେ ଗୋଟେ ପେନଫୁଲ ଭିତରେ, ଆମେ ଗୋଟେ ତିକ୍ତତା ଭିତରେ ମଣ୍ଡଳୀକି ଆସିକି ସେଇ ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେଇ ଅବସ୍ଥାରେ ଚାଲିଯିବା, ତାହେଲେ ଆମେ ପ୍ରଭୁଙ୍କଠାରୁ କିଛି ପାଇପାରିବାନି। ସମଥିଙ୍ଗ ଡିପେଣ୍ଡ କରୁଛି ଆପଣଙ୍କର ଭେସେଲ, ଆପଣଙ୍କର ପାତ୍ର। ଆପଣ ଯେତେବେଳେ ଏମ୍ପଟିନେସ୍ ହେଇଯିବେ, ଆପଣ ଯେତେବେଳେ ଅନୁତାପ କରିବେ, ତାପରେ ଦେନ୍ କ'ଣ ହବ? ଏମ୍ପଟିନେସ୍ ପରେ ଆପଣମାନେ ଗୋଟେ ନ୍ୟୁ ଭେସେଲ ହେଇଯିବେ। ତାପରେ ରିସୋର୍ସ ଆସିବ। ତାପରେ କ'ଣ କରିବେ? ପବିତ୍ର ଆତ୍ମାଙ୍କର ଫ୍ଲୋ ବଢି ଚାଲିବ। ତାପରେ ଆପଣମାନେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଦେଖି ଚାଲିବେ। That is ହେଉଛି ଈଶ୍ୱରଙ୍କର, ଏଇଟା ହେଉଛି ଲ। ଆପଣମାନେ ଯେତେବେଳେ ଏଇ ଲକୁ ଆପଣେଇ ନେବେ, ଈଶ୍ୱର କ'ଣ କରିବେ? ତାଙ୍କ ପବିତ୍ର ଆତ୍ମାକୁ ସେ କ'ଣ କରିବେ? ଦେବା ପାଇଁ ବାଧ୍ୟ ହେବେ। ନୋ we. ଗୋଟେ ବିଷୟ ପ୍ରିୟ ମଣ୍ଡଳୀ, କାରଣ ଈଶ୍ୱରଙ୍କର ନିୟମ ଭିତରେ ନିୟମ ବାଚା ଈଶ୍ୱର ସଦା କ'ଣ କରନ୍ତି? ଆଉ ସେ ନେଇକି ଯାଆନ୍ତି। ଯେତେବେଳେ ଆପଣମାନେ ନିୟମକୁ ଦେଖନ୍ତି, ଆଉ ସେତେବେଳେ ପବିତ୍ର ଆତ୍ମାଙ୍କର ସ୍ରୋତ ପ୍ରବାହିତ ହେଇ ଚାଲିବ, ପବିତ୍ର ଆତ୍ମାଙ୍କର ଫ୍ଲୋ ବଢ଼ି ଚାଲିବ ଆପଣମାନଙ୍କ ଜୀବନରେ। That is ହେଉଛି ହୋଲିନେସ୍। ହୋଲିନେସ୍ ପରେ ଈଶ୍ୱର ଡିମାଣ୍ଡ କରିବେ।
ଈଶ୍ୱର। ଆଉ ସେଇଠି ହେଉଛି ଆପଣମାନେ ଅଳଙ୍କୃତ ହେଇ ଚାଲିଲେ, ଆପଣମାନେ ଈଶ୍ୱରଙ୍କର ଆଉ ଈଶ୍ୱରଙ୍କ ଠାରୁ ଉତ୍ତମ ବିଷୟକୁ ପାଇ ଚାଲିବେ। କାହିଁକି ନା ଏଇଠି ମନେ ରଖିଥାନ୍ତୁ, ପ୍ରଭୁ ନ୍ୟୁ ୱାଇନ୍ ଆମ୍ଭଠାରେ ରହିଲେ ପବିତ୍ର ଆତ୍ମାଙ୍କର ସ୍ରୋତ ବହି ଚାଲିବ। ବୁଝିପାରିଲେ? ନ୍ୟୁ ୱାଇନ୍ କ'ଣ ହୁଏ? ଆଉ ସଦାବେଳେ ଅଲୱେଜ୍ କ'ଣ କରିବ? ଆପଣ ଈଶ୍ୱରଙ୍କର ରେଭଲେସନ୍ ପାଇ ଚାଲିବେ। ରେଭଲେସନ୍ ମାନେ ବୁଝିପାରୁଛନ୍ତି? ପ୍ରକାଶନ। ଈଶ୍ୱର ବାକ୍ୟର ଗୁପ୍ତ ବିଷୟକୁ ଆପଣଙ୍କ ନିକଟରେ ଦେବା ପାଇଁ ବାଧ୍ୟ ହେବେ, କାହିଁକିନା ଆପଣ ଈଶ୍ୱରଙ୍କର ନିଜସ୍ୱ ଲୋକ ହେଇଗଲେ। ବୁଝିପାରିଲେ? ଈଶ୍ୱର ଗୁପ୍ତ ବିଷୟକୁ କ'ଣ କରିବେ? ଆପଣଙ୍କ ନିକଟରେ ଦେଖିବେ। ସେଥିପାଇଁ ଦେଖନ୍ତୁ, ଆଇବ ଆଉ ଗୋଟେ ବିଷୟ କହିଲେ, ମୂଳ ପବିତ୍ର, ଆମର ଫାଉଣ୍ଡେସନ୍ ଯଦି ପବିତ୍ର ରହିଛି, ଶାଖା ଗୁଡ଼ାକ କ'ଣ ହେବ? ପବିତ୍ରତାରେ ବୃଦ୍ଧି ପାଇବ। ବୁଝିପାରିଲେ? ତେଣୁକରି ଆଇବ ଆଉ ଟିକେ ଆଗକୁ ଦେଖିବା ହେଲା। ଆଉ କାରଣ ଏଠି ଆଇବ 14 ଅଧ୍ୟାୟ 7, 8, 9 ପଦ। ବୁଝିପାରିଲେ? ଏଇ ତିନି ପଦକୁ ଆମେ ପୁଣି ଆଲୋଚନା କରିବା। ଏ ଲେଖା ହେଇଛି କ'ଣ? କାରଣ ବୃକ୍ଷ ବିଷୟରେ ଆଶା ଥାଏ, ତାହା କଟାଗଲେ ତା ପୁନର୍ବାର ପଲ୍ଲବିତ ହେବ, ତହିଁରେ କୋମଳ ଶାଖାର ଅଭାବ ହେବ ନାହିଁ। ଦେଖନ୍ତୁ, ଆଉ କିଛି ବିଷୟ ମୁଁ ତର୍ଜମା କରିବା ପାଇଁ ଚାହେଁ। ଦେଖନ୍ତୁ, ପୁଣି ଆଇବ କହୁଛନ୍ତି, ଯଦ୍ୟପି ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ ଓ ତହିଁର ଗଣ୍ଡି ଭୂମିରେ ମରିଯାଏ, ତଥାପି ଜଳର ଗନ୍ଧ ପାଇଲେ ତା ପଲ୍ଲବିତ ହେବ, ରୋପିତ ବୃକ୍ଷ ତୁଲ୍ୟ ଶାଖା ବିଶିଷ୍ଟ ହେବ। ହେଲା ଏଠି କାରଣ ବାଇବେଲ ଲେଖା ଅଛି କ'ଣ? ବୃକ୍ଷ ହେଉଛି କ'ଣ? ବୃକ୍ଷ କାହାକୁ କୁହାଯାଏ? ଆମକୁ କୁହାଯାଏ। ବୁଝିପାରିଲେ? ଆମେ ହେଉଛୁ ଗୋଟେ ଗୋଟେ ବୃକ୍ଷ ସଦୃଶ। କେତେବେଳେ ବୃକ୍ଷ ବିଷୟରେ ପରମେଶ୍ୱର ସଦା ଆଶା ବାନ୍ଧିଥାନ୍ତି, ଭରସା ରଖିଥାନ୍ତି, ତୁ ମୋର ପୁତ୍ର, ତୁ ମୋର କନ୍ୟା। ଆମେ ଯେତେବେଳେ ପ୍ରଭୁଙ୍କ ଠାରୁ ବ୍ୟାକ୍ସ୍ଲାଇଡ୍ ହେଇଯାଉ, ଆମେ ଯେତେବେଳେ ପ୍ରଭୁଙ୍କୁ ପାପ ଦ୍ୱାରା ତାଙ୍କୁ ଦୁଃଖ ଦେଇ ଚାଲୁ, ବୁଝିପାରିଲେ? ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ବୁଝିପାରିଲେ? ଏଇ ଲେଖା ହେଇଛି କ'ଣ? ଆମେ କେତେବେଳେ ଯେତେବେଳେ ଡିସକନେକ୍ଟ ହେଇଯାଉ, ଡିସକନେକ୍ଟ କ'ଣ କରେ? ଆଉ ଈଶ୍ୱରଙ୍କ ଠାରୁ ଆମକୁ ଦୂରକୁ ନେଇଯାଏ। ଯେତେବେଳେ ଜଣେ ଭୁଲ କରିବ, ପାପ କରି ଚାଲିବ, ହେଲା, ଦେନ୍ ଶୁଣନ୍ତୁ ଏଡ଼ ନା, ଯେତେବେଳେ ଜଣେ ଭୁଲ କରିବ, ପାପ କରିବ, ସେ କ'ଣ କରିବ? ସେ ଈଶ୍ୱରଙ୍କ ଠାରୁ ଡିସକନେକ୍ଟ ହେବ। ବୁଝିପାରୁଛ ନାହିଁ? କେମିତି ଡିସକନେକ୍ଟ ହେବ? କାରଣ ତାର ଏଇଠି କ'ଣ ହେବ? ଧୀରେ ଧୀରେ କ'ଣ ହେବ? ତା ମୂଳ ମୃତ୍ତିକାରେ ପୁରୁଣା ହେବ, ପଚିଯିବ। ବୁଝିପାରିଲେ? ରିସୋର୍ସ ବନ୍ଦ ହେଇଯିବ। ଫାଷ୍ଟ ବିଷୟ ବୁଝିପାରୁଛନ୍ତି? କାହିଁକି ନା ଆମ ଜୀବନରେ ନୂଆ ଷ୍ଟ୍ରାଟାଜିକି ଆଉ ରହେ ନାହିଁ। ଆମେ ପୁରୁଣା ପଦ୍ଧତିକୁ ଜାବୁଡ଼ି ରଖୁ, ତାହା ଭୁଲି ପାରୁନଥାଉ। ମୂଳ କ'ଣ ହେବ? ଧୀରେ ଧୀରେ ପଚିବାକୁ ଲାଗେ। ବୁଝିପାରୁଛନ୍ତି ସମସ୍ତେ? ଏଠି କ'ଣ ହେଲା? ଆମେ ଯଦି ଗୋଟେ ପଦ୍ଧତି, ପୁରୁଣା ଢାଞ୍ଚା, ପୁରୁଣା ବିଷୟକୁ ଜାବୁଡ଼ି ଧରିଥିବା, ତାହେଲେ ରିସୋର୍ସ ନ ଆଇବା ପର୍ଯ୍ୟନ୍ତ ଆପଣ ଫ୍ରେଶ୍ ଜିନିଷ କିଛି ପାଇପାରିବେନି। ଧୀରେ ଧୀରେ କ'ଣ ହେବ? ଗଛର ମୂଳ ଆଉ ପବିତ୍ରତାକୁ ବଜେଇ ରଖେ ନାହିଁ, ପ୍ୟୁରିଟି ଗୃହରୁ ଚାଲିଯାଏ। ବୁଝିପାରୁଛନ୍ତି? କ୍ଲିଅର? ତହିଁର ଗଣ୍ଡି ଭୂମିରେ ମରିଯାଏ, ଆଶା ଆମଠାରେ ମୃତ ହେଇଯାଏ। ଯେତେବେଳେ ଜଳର ଗନ୍ଧ ପାଇଲେ, ଏଇଠି ଆଇବ ଗୋଟେ ବିଷୟ କହୁଛନ୍ତି, ଯେତେବେଳେ ଜଳର ଗନ୍ଧ ପାଇଲେ ଆଉ ସେ ପୁନର୍ବାର ସତେଜ ହେଇଯିବ। ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆସିବ, ଆଉ ସେ କଣ କରିବ? ଆଉ ସେଇ ପଚା ଗଣ୍ଡିରୁ ଆଉ ପୁଣି ସେ କଣ କରିବ? ଆଉ ସେ ପଲ୍ଲବିତ ହେଇକି ପୁଣି ଉଠିବ। ପ୍ରିୟ ମଣ୍ଡଳୀ, କାହିଁକି ନା ଏଇଠି ସେ ପୁନର୍ବାର ସତେଜ ହେଇଯିବ, ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ପରିପୂର୍ଣ୍ଣ ହେଇଯିବ। ଏଇଠି ଜଳର ଗନ୍ଧ ପାଇଲେ ସେ ପୁଣି ପଲ୍ଲବିତ ହେବ। ପଲ୍ଲବିତ ମାନେ ତାର ପାଖୁଡ଼ା ସବୁ, କେନା ସବୁ ମେଲେଇ ଦେବ। କେନା ମେଲିବାର ଅର୍ଥ ହେଉଛି ଗ୍ରେସ୍ ଅପନ୍ ଗ୍ରେସ୍, ଅନୁଗ୍ରହ ଉପରେ ଅନୁଗ୍ରହ ଆପଣମାନେ ଦେଖି ଚାଲିବେ।
ଏଇଟା ହେଉଛି ପ୍ରୋସେସ୍, ବୁଝିପାରିଲେ? ଏଇଟା ହେଉଛି ବାଇବିଲିକାଲ ପ୍ରୋସେସ୍। କାହିଁକି ନା ଯେତେବେଳେ ଏଇଠି କ'ଣ ହେଉଛି, ଜଳର ଗନ୍ଧ କେତେବେଳେ ଜଣେ ପାଇବ? ବାକ୍ୟ ନିକଟକୁ ଆସିଲେ। ଡିସକନେକ୍ଟରେ ଜଣେ ଡିସକନେକ୍ଟ ଯେତେବେଳେ ହେଇଯାଏ, ସେ ବାକ୍ୟ ପ୍ରତି ତାର ଗୋଟେ ତୃଷା ଆଉ ରହିବନି। ବୁଝିପାରୁଛ ନାଇଁ? ଦେଖନ୍ତୁ, ଯେତେବେଳେ ମଣ୍ଡଳୀରୁ ପୁରୁଣା ପଦ୍ଧତିକି ଯେଉଁମାନେ ଛାଡ଼ି ପାରୁନାହାନ୍ତି, ସେମାନେ ମଣ୍ଡଳୀକି ଡାକିଲେ ବି ସେମାନେ ଆସିବେନି। ସେମାନେ ଡିସକନେକ୍ଟ ଧୀରେ ଧୀରେ ହେଇଯିବ। କାହିଁକିନା ଇଆଡ଼େ ମୂଳ ପଚିବ, ମୂଳ ପଚିବ, ପବିତ୍ରତାକୁ ସେମାନେ କ୍ଷୁଣ୍ଣ କଲେ। ବୁଝିପାରିଲେ? କାହିଁକି ନା ଏଇଠି ତାଙ୍କୁ ପୁନର୍ବାର ମଣ୍ଡଳୀ ନିକଟକୁ ଆଣିବା। ଜଳର ଗନ୍ଧ ଜଣେ କେତେବେଳେ ପାଇବ? ଈଶ୍ୱରଙ୍କର ବାକ୍ୟ ନିକଟକୁ ସେ ଆସିଲେ ସିନା ଜଳର ବାସ୍ନା ପାଇବ। ଈଶ୍ୱରଙ୍କର ବାକ୍ୟ ତାକୁ ସତେଜ କରିବ, ଈଶ୍ୱରଙ୍କର ବାକ୍ୟ ତାକୁ ପ୍ରଫୁଲ୍ଲିତ କରିବ। ଈଶ୍ୱରଙ୍କର ବାକ୍ୟ କ'ଣ କରିବ? ତା ଜୀବନରେ ପୁଣି ସେ ପଚା ଗଣ୍ଡି ଭିତରେ କ'ଣ କରିବ? ପୁଣି ପ୍ରଭୁ କ'ଣ କରିବେ? ତାକୁ ପୁଣି ସେ ମୂଳରୁ ପୁଣି ତାକୁ କ'ଣ କରିବେ? ଆଉ ପଲ୍ଲବିତ ହେଇକି ଉଠିବ, ଶାଖା ପ୍ରଶାଖା ତା ଦେହରୁ ମେଲିଯିବ। କାହିଁକି ନା ଏଇଠି ମନେ ରଖିଥାନ୍ତୁ, ଜଳର ଗନ୍ଧ ପାଇଲେ, ଈଶ୍ୱରଙ୍କର ବାକ୍ୟ ଆସିଲେ ସେ ନିଜକୁ କ'ଣ କରିବ? ଗୋଟେ ସାଇଣ୍ଟିଫାଇ ହେବ, ପରିଷ୍କୃତ ହେଇଯିବ। ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଜଣେ ଶୁଣୁଛି, ତା ଜୀବନରେ ସେ ଅଟୋମେଟିକାଲି ସେ ଗୋଟେ ଫ୍ରୁଟଫୁଲ୍ ଲାଇଫ୍ କାଟିବ। ବୁଝିପାରିଲେ? କାହିଁକି ନା ସେ ମୂଳ ପବିତ୍ରତାରେ ବୃଦ୍ଧିପ୍ରାପ୍ତ ହେବ। ମୂଳ ଯଦି ପବିତ୍ରତାକୁ ଆପଣେଇବ, ତାହେଲେ ଅଟୋମେଟିକାଲି ତା ପରିବାର ସମସ୍ତେ କ'ଣ ହେବେ? ପବିତ୍ର ହେଇଯିବେ। ବୁଝିପାରିଲେ? କ୍ଲିଅର? ହଁ, ମଣ୍ଡଳୀର ଫାଉଣ୍ଡେସନ୍ ହେଉଛି ହୋଲିନେସ୍, ପବିତ୍ରତାକୁ ଅଲୱେଜ୍ ମୁଁ ଗୋଟେ ବିଷୟ କହେ, ପବିତ୍ରତାକୁ କ୍ଷୁଣ୍ଣ କରନ୍ତୁ ନାହିଁ। ମଣ୍ଡଳୀ ଯେତେବେଳେ ପବିତ୍ରତାକୁ ଆପଣେଇ ନିଏ, ମଣ୍ଡଳୀ ପୂର୍ଣ୍ଣ ରୀତିରେ ବଢ଼ି ଚାଲିବ, ପବିତ୍ର ଆତ୍ମାଙ୍କର ସ୍ରୋତ ବଢ଼ି ଚାଲିବ, ଈଶ୍ୱରଙ୍କର ଅଗ୍ନି ସ୍ୱର୍ଗରୁ ସେ ମଣ୍ଡଳୀ ଉପରେ ପତିତ ହେଇ ଚାଲିବ। ତାକୁ କୌଣସି ଶକ୍ତି ନାହିଁ ତାକୁ ଅଟକେଇ ଦେବା ପାଇଁ। କାରଣ ଆମମାନଙ୍କର ମୂଳ ହେଉଛି ପବିତ୍ର। ଆମେ ଯେତେବେଳେ ପବିତ୍ରତାକୁ ଆପଣେଇ ନେଉ, ଏଇଠି ପରିବାରର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ପବିତ୍ରତା। ହାଲେଲୁୟା। ତେଣୁକରି ଈଶ୍ୱର ଅଲୱେଜ୍ ଫାଉଣ୍ଡେସନକୁ ପବିତ୍ରତା ଭାବରେ ଦେଖନ୍ତି। ବୁଝିପାରିଲେ? ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ଆଦମ ହବାକୁ ପରମେଶ୍ୱର ଏଦନ ଉଦ୍ୟାନରୁ ବାହାର କରିଦେଲେ, ନାଇଁ କି? ତଡ଼ିଦେଲେ, ବାଇବେଲ ପ୍ରକାଶ କରୁଛି। ତାପରେ କଇନ ଯେତେବେଳେ ତାଙ୍କର ପୁଅ କଇନ, ତାର ଆଦି ତାର 4 ଅଧ୍ୟାୟ 14 ପଦ ଦେଖନ୍ତୁ, ସେ କ'ଣ କହୁଛି। କଇନ କହିଲା, ହେ ସଦାପ୍ରଭୁ, ମୋତେ ତୁମେ ଏ ସ୍ଥାନରୁ ମୋତେ ତଡ଼ିଦେଲ, ପୃଥିବୀରେ ମୁଁ ଜଣେ ପଳାତକ ହେବି, ମୋତେ ଯେ ଦେଖିବ ସେ ମୋତେ ବଧ କରିବ। କହିଲା ନା ନାଇଁ? ଦେଖନ୍ତୁ, ଏଇଠି କଇନର କମେଣ୍ଟ ହେଉଛି କ'ଣ? କେତେବେଳେ ଫିୟରନେସ୍ କେତେବେଳେ ଆସିଲା? ଏଡ଼େ ବଡ଼ ପୃଥିବୀ, ଏଡ଼େ ବଡ଼ ପୃଥିବୀ ଭିତରେ ମୁଁ ଏକୁଟିଆ, ଏଲୋନ୍। ଏଲୋନ୍ କେତେବେଳେ ଜଣେ ହେଇଯାଏ? ପରମେଶ୍ୱରଙ୍କର ରିସ୍ତାରୁ ଯେତେବେଳେ ଆପଣମାନେ ଡିସକନେକ୍ଟ ହେଇଯାଆନ୍ତି, ଆପଣ ନିଜେ ଏଲୋନ୍। ଆପଣ ଯାହା କିଛି କରିବେ ଫ୍ଲେସ୍ ମେଣ୍ଟାଲିଟି, ଆପଣଙ୍କର ମାନସିକ ଚକ୍ଷୁ ଦ୍ୱାରା ହିଁ ପ୍ରତ୍ୟେକ କାର୍ଯ୍ୟ ଆପଣ କରିଚାଲିବେ। ଦେଖନ୍ତୁ, ଏଇଠି କଇନର କମେଣ୍ଟ ଥିଲା, ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତିରୁ ସେ ବାହାରକୁ ଚାଲି ଯାଉଛି, ସେ ଗୋଟିଏ ବିଷୟ କହୁଛି। ଆଉ ସେ କହୁଛି କ'ଣ? କାରଣ କଇନ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତିରୁ ବାହାରକୁ ଚାଲିଗଲା, ସେ ଈଶ୍ୱରଙ୍କ ନିକଟରେ ଘୋଷଣା କରୁଛି, ମୋତେ ଯେ ଦେଖିବ ସେ ମୋତେ ବଧ କରିବ। କାରଣ ଗୋଟେ ଭୟର ଆତ୍ମା ତାକୁ ଗ୍ରାସ କଲା। ଆମେ ପବିତ୍ରତାରୁ ଯେତେବେଳେ ଭ୍ରଷ୍ଟ ହେଲେ, ଜଣେ ଗୋଟେ ମସିହ ପରିବାର ଯେତେବେଳେ ପବିତ୍ରତାରୁ ବିମୁଖ ହେଇଯାଏ, ଫାଷ୍ଟ ବିଷୟ ହେଉଛି ସେ ଭୀତତ୍ରସ୍ତ ଅବସ୍ଥାକୁ ଚାଲିଯିବ। ଆଉ ଭୟ, ଏଇ ପଦଟି ପଢ଼ନ୍ତୁ, ଏଠି ଆମେ ଶେଷ କରିଦେବା। ଆଇବ ତାର 3 ଅଧ୍ୟାୟ 25 ପଦ ଲେଖା ହେଇଛି, ଏଣୁ ମୁଁ ଯାହା ଭୟ କରେ ତାହା ହିଁ ମୋ ପ୍ରତି ଘଟେ, ଆଉ ମୁଁ ଯେଉଁ ବିଷୟରେ ଭୀତ ତାହା ହିଁ ମୋ ନିକଟରେ ଉପସ୍ଥିତ। ଏଇଟା ଆଇବଙ୍କର କମେଣ୍ଟ ଥିଲା। ଆଇବ ତାର 3 ଅଧ୍ୟାୟ 25 ପଦ ଲେଖା ହେଇଛି, ଏଣୁ ମୁଁ ଯାହା ଭୟ କରେ ତାହା ହିଁ ମୋ ପ୍ରତି ଘଟେ, ଆଉ ମୁଁ ଯେଉଁ ବିଷୟରେ ଭୀତ ତାହା ହିଁ ମୋ ନିକଟରେ ଉପସ୍ଥିତ।
ବୁଝିପାରିଲେ? କାହିଁକି ନା ମଣ୍ଡଳୀ ଅଲୱେଜ୍ କ'ଣ କରିବ? ପବିତ୍ରତା ଦ୍ୱାରା ସଜାଡ଼ିବା। ଆମେ ଗୃହକୁ, ଈଶ୍ୱରଙ୍କ ଗୃହକୁ ସଜାଡ଼ିବା, ଫାଷ୍ଟ ନମ୍ବର ୱାନ୍। ସେକେଣ୍ଡ ବିଷୟ, ଆମେ ଯଦି ଈଶ୍ୱରଙ୍କ ଗୃହକୁ ସଜାଡ଼ୁଛେ, ସଜାଡ଼ିବା ବ୍ୟକ୍ତି ହିଁ ଈଶ୍ୱରଙ୍କ ଗୃହକୁ ସଜାଡ଼ିବେ, ନାଇଁ କି? ଯେଉଁମାନେ ପବିତ୍ରତା ହେଉଛି ଗୋଟେ ରେସ୍ପନ୍ସିବିଲିଟି, ମନେ ରଖିଥାନ୍ତୁ, ଦାୟିତ୍ୱ ବି ବଢ଼ିଯିବ। ପବିତ୍ରତା ଜୀବନ କାଟିବେ, ପ୍ରଭୁ ଆପଣଙ୍କୁ ଛାଡ଼ିବେନି, ପ୍ରଭୁ ତାଙ୍କ ପାଇଁ ବ୍ୟବହାର କରିବେ। ଦାୟିତ୍ୱ ବଢ଼ିଲା, କାହିଁକି ନା ପ୍ରଭୁ ଆପଣଙ୍କୁ ଯଦି ଡାକୁଛନ୍ତି, ଆପଣ ତାଙ୍କର ଅବାଧ୍ୟ ହୋଇପାରିବେନି। ବୟସକୁ ଦେଖନ୍ତୁ ନାହିଁ, ପ୍ରଭୁ ଆପଣଙ୍କୁ ଡାକିବେ, ଭିଡ଼ି ନେଇଯିବେ, ତୁ ମୋ ପାଇଁ ଠିଆ ହେବୁ, ମୋ ପାଇଁ କାମ କରିବୁ। କାହିଁକି ନା ଏଇଠି ଆମେ ଯେତେବେଳେ ପବିତ୍ରତା ଦ୍ୱାରା ହିଁ ଆମେ କ'ଣ କରୁ? ମଣ୍ଡଳୀକି ଆମେ ସଜାଡ଼ୁ। କେତେବେଳେ? ଫାଷ୍ଟ ଯେତେବେଳେ ଆମେ ପ୍ୟୁରିଟି ହଉ, ଆମେ ଯେତେବେଳେ ପବିତ୍ରତାକୁ ଆପଣେଇ ନେଉ, ତାପରେ ଆମର ରେସ୍ପନ୍ସିବିଲିଟି ଯାଏ ଆମେ ଲୋକମାନଙ୍କୁ ସଜାଡ଼ିବା। ଲୋକମାନେ ପବିତ୍ରତା ଦ୍ୱାରା ହିଁ ଆଗକୁ ବଢ଼ିବେ, ଲୋକମାନେ ପ୍ୟୁରିଟି ଲାଇଫ ଜୀବନ କାଟିବେ। ଏଇଠି କ'ଣ ହୁଏ? ଆମର ରେସ୍ପନ୍ସିବିଲିଟି, ଲୋକମାନେ କ'ଣ କରିବେ? ତାପରେ ପରିବାରକୁ ଯେତେବେଳେ ଯାଆନ୍ତି, ତାଙ୍କ ରେସ୍ପନ୍ସିବିଲିଟି ବଢ଼ିଯାଏ। ମୋ ପରିବାର ଠିକ୍ ଏଇ ପ୍ରକାର ଗଠିତ ହେବ। ହାଲେଲୁୟା। ମୋ ପରିବାରକୁ ଏଇ ପ୍ରକାର ମୁଁ କ'ଣ କରିବି? ଆଉ ଈଶ୍ୱରଙ୍କର ପବିତ୍ରତା ଦ୍ୱାରା ହିଁ ମୁଁ ସଜାଡ଼ିବି। ତାହେଲେ ଜେନେରେସନ୍ ଆସିଗଲା, ଶାଖା, ଆପଣ ଶାଖା ପ୍ରଶାଖା ଯେଉଁ ମେଲିଯିବ, ଆପଣଙ୍କର ପୁତ୍ର କନ୍ୟା ସେମାନେ କ'ଣ ହେବେ? ସେମାନେ ପବିତ୍ରତା ଦ୍ୱାରା ହିଁ ବଢ଼ିଲେ। ମଣ୍ଡଳୀ ମଧ୍ୟରେ ଅଲୱେଜ୍ କ'ଣ କରନ୍ତୁ? ଆମେ ସଦାବେଳେ ଗୋଟେ ସିଦ୍ଧତାକୁ ବଜେଇ ରଖିବା। ତାହେଲେ ଫାୟାର, ଅଗ୍ନି ସେ ମଣ୍ଡଳୀରେ ଜଳିବ। ଅଗ୍ନିକି ପରମେଶ୍ୱର କ'ଣ କରିବେ? ଲୋକମାନେ ଦେଖିବେ। ଈଶ୍ୱରଙ୍କର ଅଗ୍ନି ଯେତେବେଳେ ଫଲ୍ ଡାଉନ୍ ହେବ, ଲୋକମାନେ ପବିତ୍ରତା ଦ୍ୱାରା ହିଁ ତାକୁ ଦେଖିବେ, ପ୍ରିୟ ମଣ୍ଡଳୀ। କାହିଁକି ନା ଏଇଠି ମଣ୍ଡଳୀ ମଧ୍ୟରେ ସ୍ୱଚ୍ଛତା କ'ଣ କରେ? ଆମମାନଙ୍କୁ କ'ଣ କରେ? ଗୋଟେ ଉତ୍ତମ ସ୍ଥିତିକି ନେଇଯିବ। ଲୋକମାନେ ଯଦି କିଏ ଗୋଟେ ବଣ୍ଡେଜ ଭିତରେ ଆସିଛି, ମେ ବି କିଏ ଗୋଟେ ସର୍କମଷ୍ଟାନ୍ସ ଭିତରେ ମଣ୍ଡଳୀ ନିକଟକୁ ଆସିଛି, ପବିତ୍ରତା ଯେତେବେଳେ ଫ୍ଲୋ ହେଉଛି, ଏଇଠି କ'ଣ କରିବ? ବଣ୍ଡେଜ ସବୁ ଭାଙ୍ଗି ଚୁରମାର ଈଶ୍ୱର କରିଦେବେ। ପ୍ରାର୍ଥନା କରିବା ପାଇଁ ପଡ଼ିବ ନାହିଁ। କାରଣ ଯେତେବେଳେ ପବିତ୍ରତାକୁ ଆମେ ମଣ୍ଡଳୀରେ ଗୋଟେ ପିଲର ଭାବରେ ରଖିଛେ, ଏଇଠି କ'ଣ ହବ? ଈଶ୍ୱରଙ୍କର ଅଗ୍ନି କ'ଣ କରିବ? ଆଉ ଗୋଟେ ବଣ୍ଡେଜ, ଗୋଟେ ସର୍କମଷ୍ଟାନ୍ସକୁ କ'ଣ କରିବ? ତାକୁ ଭାଙ୍ଗିକି ଚୁରମାର କରିଦେବ। ସେତେବେଳେ ମଣ୍ଡଳୀରୁ ବାହାରିବ, ଫ୍ରେଶ ହେଇକି ବାହାରିବ। ପ୍ରଭୁଙ୍କର ସ୍ପର୍ଶତା ମୁଁ ଆଜି ପାଇଲି, ପ୍ରଭୁ ଆଜି ମୋତେ ଛୁଇଁଲେ, ପ୍ରଭୁ ଆଜି ମୋତେ ବନ୍ଧନ ମୁକ୍ତ କଲେ, ପ୍ରଭୁଙ୍କର ଆତ୍ମାଙ୍କର ଉପସ୍ଥିତି ମୁଁ ଅନୁଭବ କରିପାରିଲି। କାହିଁକି ନା ମଣ୍ଡଳୀରେ ସ୍ୱଚ୍ଛତା ଉଦ୍ଦୀପନା ରିଭାଇଭାଲକୁ ଟାଣେ। ବୁଝିପାରିଲେ? ତେଣୁକରି ରିଭାଇଭାଲ ଅଲୱେଜ୍ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ଆମେ କ'ଣ କରିବା? ଉଦ୍ଦୀପନା ହେଇ ଚାଲିବା। ଗଡ୍ସ ୱାର୍ଡ଼, ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମେ ଶୁଣି ଚାଲିଛେ, ଏଠି ଗୋଟେ ବିଷୟ ହେଲା, ଆପଣ ଉଦ୍ଦୀପିତ ହେଇ ଚାଲିବେ।